ଚାନ୍ଦିପୁର ଗୁପ୍ତଚରଙ୍କ ବାବଦରେ ଆସିଲା ବଡ଼ ଖବର। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କର ସୂଚନା, ଅଭିଯୁକ୍ତଙ୍କ ନିକଟକୁ ଦୁବାଇରୁ ଆସୁଥିଲା ଟଙ୍କା। ଦୁଇଟି କିସ୍ତିରେ ଆସିଛି 38,000 ଟଙ୍କା। ସୋସିଆଲ ମିଡିଆ ମାଧ୍ୟମରେ ଜଣେ ମହିଳାଙ୍କ ସହିତ ଚାଟ୍ କରୁଥିଲେ ଅଭିଯୁକ୍ତ। ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ 24 ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା। ସେପଟେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ 25ରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। 27ରୁ 28 ଯାଏଁ ହୋଇପାରେ ବର୍ଷା। ପୁଅର ଚିକିତ୍ସା ପାଇଁ ଅସହାୟ ପାଲଟିଗଲା ପରିବାର। ଏପଟେ ହସ୍ପିଟାଲ ଆଇସିୟୁରେ ପୁଅ, ସେପଟେ ଚିକିତ୍ସା ପାଇଁ ଭିକ ମାଗୁଛନ୍ତି ବାପା ମା। ଖର୍ଚ୍ଚ ହେଲାଣି 9 ଲକ୍ଷ, ଆହୁରି ଦରକାର 5ରୁ 7 ଲକ୍ଷ ଟଙ୍କା। କୋରାପୁଟ ଏବଂ ମାଲକାନଗିରିରୁ ରାଜ୍ୟ ବାହାରକୁ ଯାଉଛି ଗଞ୍ଜେଇ ତେଲ। ପୋଲିସ ଆଖିରୁ ବର୍ତ୍ତିବା ପାଇଁ ତରଳ ଗଞ୍ଜେଇ ଚାଲାଣ ଫର୍ମୁଲା ଆପଣେଇଛନ୍ତି ମାଫିଆ। ଆନ୍ଧ୍ର ଓଡ଼ିଶା ସୀମାରୁ 25 ଲିଟର ତରଳ ଗଞ୍ଜେଇ ଜବତ, 5 ଗିରଫ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗାଁ ଗାଁରେ ଜୋରଦାର ଆୟୋଜନ। ବଣ୍ଡାଘାଟିରୁ ଆରମ୍ଭ ହେଲା ରାଜ୍ୟ ସରକାରଙ୍କର ଆମ ତହସିଲ ଆମ ଗାଁର କାର୍ଯ୍ୟକ୍ରମ। ନୃତ୍ୟର ତାଳେ ତାଳେ ନେତା ଏବଂ ସରକାରୀ ବାବୁଙ୍କୁ ସ୍ୱାଗତ କଲେ ବଣ୍ଡା ମଣିଷ। ମନରେଗା ଯୋଜନାରେ ସାଂଘାତିକ ଦୁର୍ନୀତି ଅଭିଯୋଗ। କାମ କରିଛି ଜେସିବି। ଜବ୍ କାର୍ଡଧାରୀଙ୍କ ନାଁରେ ହୋଇଛି ବିଲ୍। କାଦୁଅ ରାସ୍ତା କରି ଟଙ୍କା ଉଠାଇ ନେଇଛି ଠିକାଦାର। ବୈପାରିଗୁଡ଼ା ଦୁର୍ଗମ ଗାଁ ପଣସକୁଟ ଗାଁରେ ଟ୍ୱିଟର ବୟ ବିଜୟ ଖରା ଟ୍ୱିଟ୍ କରି ପ୍ରଶାସନ ନଜରକୁ ଆଣୁଛନ୍ତି ନିଜ ଅଞ୍ଚଳର ସମସ୍ୟା। ବର୍ଷକରେ ଦୂର କଲେଣି 1300ରୁ ଅଧିକ ଅଭାବ ଅସୁବିଧା।